ସମସ୍ତେ ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ହେଇଥିବେ ଆଶା କରୁଛି। ତ ଆଜି ହେଉଛି ସେକେଣ୍ଡ, ମାନେ ମାର୍ଗଶିର ମାସ ସେକେଣ୍ଡ ଗୁରୁବାର, ଯାହାକି ଆଜି ତ ନାଗିପାଳି। ତ କ'ଣ ଖେଚେଡ଼ି ହେରିକା ସବୁ ଭୋଗ ପାଇଁ ବନା ହେଉଛି। ତ ଏବେ ପୂଜା ପୂଜି ତ ସରିଗଲାଣି, ଆଉ ଖାଲି ମାନେ ଠାକୁର ପୂଜା ସରିଗଲାଣି, ବାକି ଲକ୍ଷ୍ମୀଙ୍କ ମାଆଙ୍କ ପୂଜା ହେବ। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଏ ପିଲାମାନେ ସବୁ ସ୍କୁଲ ଯାଇଛନ୍ତି ହେରି, ସ୍ୱାମୀମାନେ ସବୁ ଅଫିସ୍ ଯାଇଛନ୍ତି। ଆଉ ବଡ଼ ସ୍ୱାମୀ ତ ପୂଜାକୁ ସବୁଦିନ ଯାଉଛନ୍ତି, ସାନ ସ୍ୱାମୀ ଘରେ ଭିକ୍ଷା କରୁଛନ୍ତି, ଯାଉନାହାନ୍ତି ସେ। ଆଉ ଯାଇକି ଆଜି ଭୁବନଗିରି ବହୁତ ବାଟ ଆଡ଼େ, ଯେଉଁଠିକି ନା ମଧୁ ଆଣ୍ଟି ଘର ଅଛି, ବ୍ଲାଉଜ୍ ଦିଆ ହେଉଛି ଏଠି ଭୁବନଗିରି ଅଛି ପୂଜା ଆଜି। ସ୍ୱାମୀ ଆଜି ଯାଇଛନ୍ତି ଆଉ ଅଫିସରୁ ହିଆଡ଼େ ଯିବେ। ତ ଦେଖିବା କ'ଣ ହେଉଛି ଆଗକୁ ଚାଲ। ପାଣି ପିଇଦେବା। ପବନ ବାଡ଼ଉଛି ହେଲା, ଜ୍ୟାକେଟ୍ ପିନ୍ଧୁଛୁ, ଦେଖୁନୁ କେତେ ଜୋର ପବନ ହେଉଛି। ବକି ଯା, ଯାଇକି ଆସ, ଯା ବକି ଯା। ପବନ ହେଉଛି ବହୁତ ଜୋରେ, ଜ୍ୟାକେଟ୍, ହଁ ଲୋ, ଜ୍ୟାକେଟ୍ ପିନ୍ଧିକି ଯା, ଯା ବକି ଯା ଯା। ତୁ ଛାଡ଼ିଦେ, ଛାଡ଼ିଦେ, ଆସିଯିବ ତ, ଛାଡ଼େ। ହଁ ଲୋ।
ଏଇଟା କଣ?
ଏଇଟା ଗୋଟେ ଫୁଲ।
ଫୁଲ।
ଏଟା କ'ଣ ଦେଖିପାରିବେ? ତଳେ ତ ମୁଁ କରିଥିଲି ଫୁଲ, ମୋର ତ ରିଙ୍କି ଭଳିଆ ଫୁଲ ନୁହଁ। ମୁଁ ଅଳ୍ପ ମାନେ ନର୍ମାଲି ଆଗରୁ ବି ଆପଣ ଦେଖିଛନ୍ତି, ମୁଁ ସବୁବେଳେ ମାନେ ଭଲ ଫୁଲ ମୁଁ କରିପାରେ, ମୋତେ ଯେମିତି ଆଇଛି। ପେଣ୍ଟିଂ ତ ସମସ୍ତଙ୍କର ଭଲ ହୁଏନି। ଆଉ ରିଙ୍କି ତାର ଏଠି ପକାଉଛି, ଠାକୁର ଘରେ ବି ପକାଇ ଦେଇଛି। ଆଡ଼େ ପଡ଼ିଛି, ଦେଖିବା ପଛରେ। ପୂଜା ତ ସରିଗଲା। ଜୟ ଜଗନ୍ନାଥ। ପୂଜା ତ ସରିଗଲା, ଆଉ ଭାତ, ତରକାରୀ, ଭେଣ୍ଡି ଭଜା ଭୋଗ ଲାଗିଥିଲା। ଏବେ ଚାଲ ଯିବା ପୂଜା କରିଦେବା ମାଆଙ୍କର, ଆଉ ଭୋଗ ଲଗେଇ କ୍ଷୀର ଚାଉଳ ଦେଇଦେବା। ଯାକି ମାଆଙ୍କ ପୂଜା ତ ସରିଯାଇଛି, ଭୋଗ ତ ମୁଁ କାଢ଼ି ନେଇନଥିଲି। ଆଉ ଟିକେ ସ୍ୱାମୀଙ୍କର ବି ମାନେ ଜଗନ୍ନାଥଙ୍କର ଭୋଗ ଏଇନା ଦ୍ୱିପହର ଭୋଗ ଏକାଥରେ ଲଗେଇଦେଲେ ଖେଚେଡ଼ି। ଆଉ ଏବେ ପାଣି ଥୋଇଦେବା, ତାପରେ ମନ୍ଦିର ବନ୍ଦ କରିଦେବା।
ରହିବା କଥା ଆଶୀର୍ବାଦ। ଜେଜେମା,
ମମି ଦୁବ ଲଗେଇକି ପଣା ପିଉଛନ୍ତି।
ତାକୁ ଦିଆଯାଏ ଯେତେବେଳେ ଝିଅ ବାପ ସଂସାର କରିବା ପାଇଁ।
ମୁଁ ବି ଲଗେଇ ଦେଇଛି ଗୋବର ଖୋଳି। କଣ ସବୁ ବସେଇଛି। ଖେଚେଡ଼ି ତ ହବ ହେଇସାରିଲାଣି, ଡାଲମା କଣ କରୁଛି। ସ୍ୱାମୀମାନେ ଖାଇଲା ବେଳକୁ ଦେଖିବା କଣ ହେଉଛି ସବୁ। ଏମିତି ଡାଲମା କରୁଛି, ମୁଗ ଡାଲମା ଆଉ ସ୍ୱାମୀଙ୍କର। ଚା ଶୋଇବୁ, ଚା। ଚାଲ ଚାଲ।
ମମି ନେଇଯାଅ।
ସ୍ୱାମୀ ଆଇଲେ କୋବି ଆଣିକି, କୋବି ପକୋଡ଼ା ହବ। ଖେଚେଡ଼ି ଡାଲମା ଖାଉଛନ୍ତି। ପିଲା ସବୁ ସ୍କୁଲରୁ ଆଇଲେଣି ହେରି। କଣ୍ଢେଇ ଏ ପେଚି ପାଗଳ ବୁଦ୍ଧି କାରଣ ଥୋ ବେଗେ। ମାନେ ଭିକ୍ଷା କରୁଛନ୍ତି। ବଡ଼ ସ୍ୱାମୀ ପୂଜାକୁ ଯାଇଥାନ୍ତେ, ଆଜି ତାଙ୍କର ଅଫିସରେ ଇନ୍ସପେକ୍ସନ୍ ଥିଲା, ସେଥିପାଇଁ ଆଉ ପୂଜାକୁ ଯାଇପାରିଲେନି। ଘରେ ଭିକ୍ଷା କରୁଛନ୍ତି। ଖେଲୁଛି। ପେଚି ମା ଏଠି ଶୋଇପଡ଼ିଛି। କଣ୍ଢେଇ ମା ରୁମ୍ରେ ଶୋଇଛି, ମମିଙ୍କ ରୁମ୍ରେ। ସେ ତାର ସୋଫାରେ ଶୋଇକି ଏଠି ଖେଳୁଛି ବହୁତ ଭଲ ଖେଳ ହେଉଛି। କିଏ ମ ଏଇଟା କିଏ? ଆମର ତ ଅଳତା ଲଗେଇ ଦେଇଛନ୍ତି। ମମି ତ ଏଠି ଖାଇ ବଇଛନ୍ତି। ପିଲାର ସମସ୍ତେ ଲଗେଇ ସାରିଲେଣି, ଖାଲି କ'ଣ ପେଚି ଲଗେଇନି ଆଉ ରିଙ୍କି ଲଗେଇନି। ମୁଁ ବି ଲଗେଇ ସାରିଲିଣି।
ଏକୁଟିଆ ନିଜ ଛୁଆମାନଙ୍କୁ ପାଠ ସାଠ ପଢାଇ ବଡ କରିଥିଲି।
ଭାତ, ଡାଲମା, ତରକାରୀ, ଖେଚେଡ଼ି, ପକୋଡ଼ା, ପାମ୍ପଡ଼ ସବୁ।
ଆଜି ତମର
ହଁ, ମା ଫେଭରେଟ୍, ମା ଫେଭରେଟ୍ ଖାଇବା। ସରିଲାଣି। ଏବେ ରିଙ୍କିର ମୋର ବଢ଼ା ହେଲା ଭାତ, ଖେଚେଡ଼ି, ପାମ୍ପଡ଼, ପକୋଡ଼ା ସବୁ ମିଶେଇ ଗୋଳେଇକି। ହଁ, କ'ଣ ଲେମ୍ବୁ। ହଁ, ଆସ ଆସ।
ଏସବୁ ମୋର ଆଦୌ ପସନ୍ଦ ନୁହଁ। ସେମାନେ ରେପୁଟେଡ୍ ଫ୍ୟାମିଲି, ତାଙ୍କ ସହିତ ଏମିତି ବିହେଭ୍ କରିବା ଆଦୌ ଠିକ୍ ନୁହଁ। ହୁଏତ ସେମାନେ ବାହାଘର ଭାଙ୍ଗି ଦେଇପାରନ୍ତି। ମୁଁ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଇନଭାଇଟ୍ କରିସାରିଛି। ଏ ବାହାଘର ଭାଙ୍ଗିଗଲେ ମୋ ରେପୁଟେସନ ଚାଲିଯିବ। ସେଇଥିପାଇଁ ଭଲରେ କହୁଛି, ଏ ବାହାଘର ଭଲରେ ଭଲରେ ହେଇଯିବା ଦରକାର, ନହେଲେ
ହାଏ, ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିପାରିବେ ତ ଦିନକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ମାଣବସା ଗୁରୁବାର ସେକେଣ୍ଡ ପାଳି ହେଇଥିଲା, କ'ଣ କ'ଣ ସବୁ ହେଇଥିଲା ଆଉ କେମିତି କଟିଲା ମାଣବସା ଗୁରୁବାର, ତ ଆପଣ ଦେଖିପାରିବେ। ତ ଦେଖି ଜାଣେ ତ କ'ଣ କହିବି, ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କର ଜମାରୁ। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।